ରୋହିତ ଶର୍ମାଙ୍କ ଆଉଟ୍ ଦେଖି କାନ୍ଦି ପକାଇଲେ ପତ୍ନୀ ରୀତିକା। ହଁ ଆଜ୍ଞା, WTC ଫାଇନାଲରେ ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ। ଲାଗୁଥିଲା ରୋହିତ ଭଲ ପାଳି ଖେଳିବେ ଆଉ ଇଣ୍ଡିଆକୁ ଭଲ ସ୍ଥିତିରେ ପହଞ୍ଚାଇବେ। ସେ ଭାରତକୁ ମଧ୍ୟ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ପ୍ୟାଟ୍ କମିନ୍ସଙ୍କ ଏମିତି ଏକ ବଲ୍ ପକାଇଲେ ଯାହା ସମସ୍ତଙ୍କ ହୃଦୟ ଭାଙ୍ଗିଦେଲା। ରୋହିତ ବଲ୍କୁ ବୁଝିପାରିଲେନି ଓ ତାଙ୍କ ଇନସୁଇଙ୍ଗ ବଲ୍ ରୋହିତଙ୍କ ପ୍ୟାଡ୍ରେ ବାଜିଲା। ସେ ପୂରା ସିଓର ଥିଲେ, ସେଥିପାଇଁ ସେ DRS ବି ନେଲେ ନାହିଁ। ସେ 25 ବଲ୍ରେ 15 ରନ୍ କରିଥିଲେ। ରୋହିତ ଆଉଟ୍ ଦେଖି ରୋହିତଙ୍କ ପତ୍ନୀ ରୀତିକା ଦୁଃଖୀ ନଜର ଆସିଥିଲେ ଓ ସେ ଆଉଟ୍ ହେବା ନେଇ ଇମୋସନାଲ୍ ମଧ୍ୟ ହୋଇପଡ଼ିଲେ। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ WTCରେ ଚାମ୍ପିୟନ ହେବ? କମେଣ୍ଟ କରି ଜଣାନ୍ତୁ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?